ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲ ବିରୋଧରେ ସାଇବର ଥାନାରେ ହେତୁବାଦୀ। ଗାଳିଗୁଲଜ କରାଯାଉଥିବା ଅଭିଯୋଗରେ ଭୁବନେଶ୍ୱର ସାଇବର ଥାନାର ଦ୍ବାରସ୍ଥ ହୋଇଛନ୍ତି ହେତୁବାଦୀ ଗଣେଶ ଦାସ। ଅଭିଯୋଗ ଅନୁସାରେ ପରାଗ ଏବଂ ଗ୍ରହଣରେ ବିରିୟାନୀ ଖାଇବା ପରଠାରୁ ଏକ ନିର୍ଦ୍ଦିଷ୍ଟ ୟୁଟ୍ୟୁବ ଚ୍ୟାନେଲରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯାଉଛି। ସେମାନଙ୍କର ବାଇଟ୍କୁ ଏଡିଟ୍ କରି ବିକୃତ କରାଯାଉଛି। ସମ୍ପୃକ୍ତ ଚ୍ୟାନେଲକୁ ବନ୍ଦ କରିବା ସହିତ ୟୁଟ୍ୟୁବରଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ହେତୁବାଦୀ। ଏପଟେ ହେତୁବାଦୀଙ୍କ ବିରୋଧରେ ଲିଙ୍ଗରାଜ ମନ୍ଦିରରେ ସେବାୟତଙ୍କ ପକ୍ଷରୁ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏମାନଙ୍କ ପାଇଁ ଭାଇ ଦଣ୍ଡ, ଯେଉଁ ସମ୍ବିଧାନରେ ଆମର ଦଣ୍ଡ ଉଲ୍ଲେଖ ହେଇଛି, ଯେଉଁ IT cell ବୋଲି ଗୋଟେ IT act ଗୋଟେ ତିଆରି କରାଗଲା, ଆମେ କ'ଣ ଆଜ୍ଞା ଏ ଦେଶର ମଣିଷ ନୁହେଁ? ଏ ଦେଶର ନାଗରିକ ନୁହେଁ? ଏବଂ ଆପଣମାନଙ୍କର ମିଡ଼ିଆ ଜରିଆରେ ଜଣାଉଛୁ ଯେ ସେଇଭଳିଆ ପିଲାଙ୍କ ଯେଉଁମାନେ ଆଜି ଆମ ବାପା ମାଆଙ୍କ ଉପରେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଆପଣମାନଙ୍କ ଜରିଆରେ ତାଙ୍କୁ ପ୍ରଶ୍ନ ପଚାରୁଛି, ସେମାନେ ଯଦି ଏତେ ସଭ୍ୟ ସମାଜର ଛୁଆ, ତାହେଲେ ଏଭଳି ଅଭଦ୍ରାମୀ ଭିଡ଼ିଓ କରୁଛନ୍ତି କ'ଣ ପାଇଁ? ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଆମେ ଆଇନର ଆଶ୍ରୟ ନେଇଛୁ।
ଦୀପ ହେଉଛି ମଙ୍ଗଳର ପ୍ରତୀକ। ଆମେ ଯେଉଁ ହେତୁବାଦୀମାନେ ରହିଛନ୍ତି, ତାଙ୍କର ସଂସାର, ତାଙ୍କର ପରିବାରର ମଙ୍ଗଳ କାମନା କରି କରୁଛୁ, କାରଣ ସେମାନେ ହେଉଛନ୍ତି ଆମ ସନାତନ ଧର୍ମର ବିରୋଧୀ। କିନ୍ତୁ ଆମକୁ ଆମ ଧର୍ମ କାହାକୁ ବିରୋଧ କରିବା ଶିଖେଇ ନାହିଁ। ଆମେ ସମସ୍ତଙ୍କୁ ଗ୍ରହଣ କରିଛୁ, ତାଙ୍କୁ ମଧ୍ୟ ଗ୍ରହଣ କରୁଛୁ। କିନ୍ତୁ ଗୃହଶତ୍ରୁ ବିଭୀଷଣ ପରି ସେମାନେ ସନାତନ ଧର୍ମକୁ ରକ୍ଷା କରିବା ଦିଗରେ କାର୍ଯ୍ୟ କରନ୍ତୁ, ତାକୁ ବିପର୍ଯ୍ୟସ୍ତ ମୁଖରୁ ବଞ୍ଚେଇ ଆଣନ୍ତୁ।
ଭଗବାନ ପାଖରେ ଯେଉଁ ହେତୁବାଦୀକୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଚିନ୍ତା କରିବୁ। ସେପି ଭଗବାନଙ୍କୁ ଆମେ ଜଣେଇଲୁ, ପ୍ରଭୁ ତାଙ୍କୁ ସଦାବେଳେ ଭଲ ରଖନ୍ତୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ କେମିତି ଆପଣଙ୍କ ବିରୁଦ୍ଧରେ ନ ଗପିବେ, ଯେମିତି ରାମଚନ୍ଦ୍ର ଆଉ ଲକ୍ଷ୍ମଣ ମା ସୀତାଙ୍କ ବିରୁଦ୍ଧରେ ନ ଗପିବେ।